ଆଜିଠାରୁ ଆରମ୍ଭ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କର 89ତମ ପ୍ରସିଦ୍ଧ ଚଇତି ପର୍ବ। ଏହା ଆସନ୍ତା 15 ତାରିଖ ଯାଏଁ ଚାଲିବ। ଏଥିପାଇଁ ଚଳଚଞ୍ଚଳ ଘଟଗାଁ ପୀଠ। ପର୍ବ ଦେଖିବାକୁ ସାରା ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ଧାଡ଼ି ଛୁଟିବ। ଚଇତି ପର୍ବରେ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ହୋମଯଜ୍ଞ, ଚଣ୍ଡୀପାଠ ଆୟୋଜନ ହୋଇଛି। ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନୃତ୍ୟଗୀତ ପରିବେଷଣ କରାଯାଉଛି। ବସ୍ଷ୍ଟାଣ୍ଡରେ ଥିବା ମଞ୍ଚରେ ରାତିରେ ପ୍ରବଚନ ଓ ବାଦୀପାଲା ଅନୁଷ୍ଠିତ ହେବ। ଚଇତି ପର୍ବରେ 7 ଦିନ ଧରି ପ୍ରକମ୍ପିତ ହେବ ଘଟଗାଁ। ସୁନାବେଶରେ ସଜ୍ଜିତ ହେବା ପରେ ଏବେ ମନ୍ଦିର ପରିସର ମଙ୍ଗଳ ଆଳତୀ, ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି।
ନିଜକୁ ଗର୍ବ ଲାଗୁଛି ଯେ ଆଜି ମାଆଙ୍କର ପ୍ରଥମ ଚଇତି ପର୍ବର ପ୍ରଥମ ଦିନ ଆମେମାନେ ମାଆଙ୍କ ଦର୍ଶନ ପାଇବାର ସୁଯୋଗ ପାଇଛୁ। ଆଜି ବଡ଼ ଗର୍ବ ଆଉ ଗୌରବର କଥା କିଛି ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଚଇତି ପର୍ବରେ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ନିଜ ଜୀବନରେ ଥିବା ସମସ୍ତ ରୋଗ ଦୁଃଖ କଷ୍ଟ ମୁକ୍ତି ପାଆନ୍ତୁ। ମା ନିଜେ ପ୍ରତ୍ୟକ୍ଷରେ ଅଛନ୍ତି। ଆମେ ଯେଉଁ ଭାବନା ନେଇ ମନରେ ଆସିବା, ଯେଉଁ କାମନା ନେଇ ଆସିବା, ମା ନିଶ୍ଚୟ ଆମର ମନୋବାଞ୍ଛା ପୂର୍ଣ୍ଣ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ଚଇତି ପର୍ବ 5-6 ଦିନ ଚାଲିବ, ସମସ୍ତେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ।
ତ କ'ଣ ବାର୍ତ୍ତା ଦେବେ ଓଡ଼ିଶାବାସୀ?
ଓଡ଼ିଶାବାସୀ ଏହା ଦେବି, ଲୋକମାନଙ୍କ ଧର୍ମ ଭାବନା ଜାଗ୍ରତ ହେଉ, ଲୋକମାନେ ଭଗବାନଙ୍କ ଉପରେ ବିଶ୍ୱାସ ଭକ୍ତି କରନ୍ତୁ। ଆପଣମାନେ ଜାଣିଥିବେ, ମୁଁ ଯେମିତି ବାହାର ଦେଶ ସବୁଠୁ ଇଣ୍ଡିଆ ବା ସବୁଆଡ଼େ ବୁଲୁଛି, ଲୋକମାନଙ୍କୁ ବିନା ଔଷଧରେ ଭଲ କରି ଭଗବାନଙ୍କ ଶକ୍ତିରେ। ଯଦି ମୁଁ ଭଗବାନଙ୍କ ଶକ୍ତିରେ ଲୋକମାନେ ଆରୋଗ୍ୟ କରିପାରୁଛି, ଯଦି ଆମେମାନେ ଦୃଢ଼ ବିଶ୍ୱାସର ସହିତ ମାଆଙ୍କୁ ରହିବା, ମାଆଙ୍କ ଉପରେ ଭକ୍ତି ବିଶ୍ୱାସ ରଖିବା, ତେବେ ଆମ ଜୀବନରେ ଥିବା ସମସ୍ତ ରୋଗ ଦୁଃଖ କଷ୍ଟ ଦୂର ହୋଇଯିବ।
ଆଜି ମାଆଙ୍କର 89ତମ ଚୈତି ପର୍ବ। ଆଜି ଦିନଟା ମାଆଙ୍କର ମାଜଣା, ମହାସ୍ନାନ, ବଡ଼ ସିଙ୍ଗାର ବେଶ, ସୁନାବେଶ, ଷୋଡ଼ଶ ଉପଚାର ପୂଜା, ସନ୍ଧି ପୂଜା, ବାଲ୍ୟପ୍ରସାଦ ଲାଗି ରହିଥିଲା। ବର୍ତ୍ତମାନ ମାଆଙ୍କର ମଙ୍ଗଳ ଆଳତି ଚାଲିଛି। ଆଜି ଦିନରେ ଲକ୍ଷାଧିକ ଭକ୍ତ ଆମେ ଆସିକି ମାଆଙ୍କୁ ଦର୍ଶନ କରିବେ ବୋଲି ଆଶା ରଖିଛୁ। ତେଣୁ ସମସ୍ତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସମସ୍ତ ବ୍ୟବସ୍ଥା କରାହେଇଛି। ଭକ୍ତମାନେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ଆଉ କୌଣସି ଭକ୍ତଙ୍କର କିଛି ଅସୁବିଧା ନ ହେବ, ଆମେ ଅଧିକ ସଂଖ୍ୟାରେ ପୂଜାକୁ ନିୟୋଜିତ କରୁଛୁ, ଯେମିତି ଶୃଙ୍ଖଳିତ ଭାବରେ ପୂଜା କରିକି ଯିବେ।
ଭକ୍ତମାନଙ୍କ ପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ କ'ଣ
ଟ୍ରଷ୍ଟ ବୋର୍ଡ଼ ତରଫରୁ ଆପଣ ବ୍ୟବସ୍ଥା କରାହେଇଛି। ଆମର ଏଠି ପ୍ରସାଦ ମନ୍ଦିର ପରିସର ଭିତରେ ପଣା, ଅନ୍ନଭୋଗ ପ୍ରସାଦ ବ୍ୟବସ୍ଥା କରାହେଇଛି। କିନ୍ତୁ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଯିବେ, ତାଙ୍କ ସହିତ ସ୍ୱେଚ୍ଛାସେବୀମାନେ ସମସ୍ତେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। କାହାର କେମିତି ଅସୁବିଧା ନ ହେବ, ମାଆଙ୍କ କରନ୍ତୁ, ସମସ୍ତେ ଭଲରେ ଯାଆନ୍ତୁ। ଆଉ ଏଇ ପର୍ବଟି ମାଆଙ୍କର ଲକ୍ଷାଧିକ ଲୋକଙ୍କର ସମାଗମ ରହିବ। ତେଣୁ ଆମ ସମସ୍ତଙ୍କର ସହଯୋଗ ରହିଛି, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଛି। ତେଣୁକରି ପର୍ବଟି ମାଆଙ୍କ ବହୁତ ଆଡ଼ମ୍ବର ସହିତ ପାଳନ କରାହେବ। ତେଣୁ ଆପଣମାନଙ୍କର ମୋର ଅନୁରୋଧ, ଭକ୍ତମାନେ ସମସ୍ତେ ଆସିକି ମାଆଙ୍କର କୃପା ଲାଭ କରନ୍ତୁ ଦର୍ଶନ କରିକି। ଆଉ ସମସ୍ତ ଭକ୍ତମାନେ କେମିତି ଭଲରେ ଭଲ ଯାଆନ୍ତୁ, ନିଜ ପରିବାରର ମଙ୍ଗଳ କାମନା କରନ୍ତୁ, ମା କରନ୍ତୁ, ସମସ୍ତେ ମା ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ମା।
ଜୟ ମା ତାରିଣୀ। ଆଜି ଘଟଗାଁ ମା ତାରିଣୀ ପୀଠରେ ମାଆଙ୍କର ଚୈତି ପର୍ବ ଅନୁଷ୍ଠିତ ହେଉଛି। ଏହି ପର୍ବ 7 ଦିନ ଧରି ଚାଲେ। ଆଜି ହେଉଛି ପ୍ରଥମ ଦିବସ। ଆଜିଠାରୁ ମାଆଙ୍କର ସୁନାବେଶ ହେବ 7 ଦିନ ପର୍ଯ୍ୟନ୍ତ। ଆମେ ସେବାୟତମାନେ ବଡ଼ି ଭୋରୁ ଆସି ନୀତିକାନ୍ତି ଅନୁଯାୟୀ ମାଆଙ୍କର ସ୍ନାନ, ମହାସ୍ନାନ କରିସାରିବା ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଏ। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା ହୁଏ। ବେଢ଼ାରେ ଆପଣଙ୍କର ଭାଗବତ ପାଠ ହେଉଛି, ଦୈନିକ ଗୀତା ପାଠ ହେଉଛି ଏବଂ ହୋମ ହେଉଛି, ଚଣ୍ଡୀ ହେଉଛି ଏବଂ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ରାତିରେ ପ୍ରବଚନ ଏବଂ ବାଦପାଲା କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛି। ଭକ୍ତମାନେ ମାଆଙ୍କର ଦର୍ଶନ କରିବା ପାଇଁ କେମିତି ଭଲ ଭାବରେ ଆସିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଭାଇ ଭଉଣୀମାନେ ଆସି ଏଠି ଯୋଗଦାନ କରିଛନ୍ତି। ସୁନ୍ଦର ଭାବରେ ଟେଣ୍ଟର ବ୍ୟବସ୍ଥା ହେଇଛି। ଭକ୍ତମାନଙ୍କୁ ଖାଇବା ପାଇଁ ଆମର ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଯେଉଁ ବ୍ୟବସାୟୀ ଭାଇମାନେ ହୁଅନ୍ତୁ କିମ୍ବା ସମାଜସେବୀ ଭାଇମାନେ ହୁଅନ୍ତୁ, ପ୍ରତ୍ୟେକ ଦିନ ଅନ୍ନ ଖାଇବାର ବ୍ୟବସ୍ଥା କରିଛନ୍ତି।
ଆଜିଠୁ 89ତମ ଚୈତି ପର୍ବ ଆରମ୍ଭ ହେଲା। ଇଏ 9ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତାଙ୍କର ସୁରକ୍ଷା ଦୃଷ୍ଟିରେ ରଖିକି ଆମେ ମନ୍ଦିର ସାମ୍ନା ପୁରା ତାରପଲିନ ଛାଉଣି କରିଛୁ। ପ୍ରସ୍ଥାନ ବାଟ ବି ପୁରା ତାରପଲିନ ଛାଉଣି ହେଇଛି। ଯେଉଁ ଭକ୍ତମାନେ ଭୋଗ ନେଇକି ଆସିବେ ତାଙ୍କ ପାଇଁ ଅଲଗା, ଏବଂ ଯେଉଁ ଭକ୍ତମାନେ ଖାଲି ମାଆଙ୍କ ସାଧାରଣ ଦର୍ଶନ ପାଇଁ ଆସିବେ ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଆମେ ପ୍ରଚୁର ପରିମାଣରେ ପିଇବା ପାଣି ଏବଂ ରାସ୍ତାରେ ପୁରା ଟୋଟାଲ୍ ଫ୍ୟାନ୍ କୁଲର୍ ସବୁ ଲଗାହେଇଛି, ଯେମିତି ଭକ୍ତମାନେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ।
ଆଉ ମନ୍ଦିର ପ୍ରଶାସନ ତରଫରୁ ଦିନ ସକାଳ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରାଯାଇଛି। ଏଠି ଆଧ୍ୟାତ୍ମିକ ନୃତ୍ୟ, ଲୋକନୃତ୍ୟ, ଭଜନ ସମାରୋହ ସବୁ ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟାବେଳେ ପାଲା ମଣ୍ଡପଠାରେ 6:30ରୁ ପ୍ରବଚନ ଏବଂ ରାତି 9:30ରୁ ରାତି ସାରା ବାଦିପାଲା ଅନୁଷ୍ଠିତ ହେବ। ଆମେ ପୁରା ଆଲୋକ ସଜା କରୁଛୁ ବାହାରେ, ମନ୍ଦିର ବାହାରେ। ଆଉ ପ୍ରତିଦିନ ଭକ୍ତମାନଙ୍କ ତରଫରୁ ପ୍ରତ୍ୟେକ ଭକ୍ତଙ୍କୁ ମାଗଣାରେ ଅନ୍ନପ୍ରସାଦ ବିତରଣ କରାଯିବ। ସନ୍ଧ୍ୟାବେଳେ ମାଆଙ୍କର ଯେଉଁ ପ୍ରିୟ ଚକୁଳି ଭୋଗ, ତା ବି ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁଦିନ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ। ଆମେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇକି ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ କେମିତି ହେବ ତା ଉପରେ ଗୁରୁତ୍ୱ ଦେଇ କାମ।
ଆଜି ମାଆଙ୍କର ଚଇତି ପର୍ବର ପ୍ରଥମ ଦିନ। ଆଜି ସୁନାବେଶ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଭାବିନଥିଲି ଆଜି ସୁନାବେଶରେ ଏତେ ବଢ଼ିଆ ସେ ଦର୍ଶନ ହେବ ମାଆଙ୍କର ବୋଲି। ଯେହେତୁ ସୁନାବେଶ ମାନେ ବହୁତ ଭିଡ଼ ରୁହେ, ଆଉ ସେଥିପାଇଁ ସକାଳୁ ପଳେଇ ଆସିଲୁ ବାହାରିକିନା। କାଲି ଆସିଥିଲୁ ଦର୍ଶନ କରିବା ପାଇଁ, ଆଜି କାଳେ ଦର୍ଶନ ହେଇପାରିବନି ବୋଲି, କିନ୍ତୁ ମାଆଙ୍କର କୃପା ଆଜି ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଚଇତି ପର୍ବ ଏଇନା 7 ଦିନ ଧରିକି ଚାଲିବ। ଏଠି ବହୁତ ଜନସମାଗମ ରହିବ। ଆମର ଏଠି ଅନ୍ନପ୍ରସନ୍ନ ବିତରଣ ହେବ। ସବୁ ଭକ୍ତମାନେ ଆସିବେ, ପ୍ରସାଦ ପାଇବେ, ଖୁସି ଲାଗିବ। ଏଇନା 7 ଦିନ ଆମର ଏଠି ଘଟଗାଁରେ ଗହଳି ଚହଳି ଲାଗିକି ରହିବ, ବହୁତ ଖୁସି ଲାଗିବ। 7 ଦିନ ସରିଗଲା ପରେ ଟିକେ ଦୁଃଖ ଲାଗେ। ଆଉ ମାଆଙ୍କର କୃପା ତ ସମସ୍ତଙ୍କ ଉପରେ ରହିବ, ଭଲ ଲାଗୁଛି ସମସ୍ତଙ୍କୁ। ଆଉ ପ୍ରଶାସନ ବି ଭଲ ସୁବିଧା କରିଛନ୍ତି, ସବୁ ସ୍ୱେଚ୍ଛାସେବୀମାନେ ଭଲ ଏଠି ରହିଛନ୍ତି, ସମସ୍ତଙ୍କ ଦର୍ଶନ ପାଇଁ ସୁବିଧା କରାଉଛନ୍ତି। ଖୁସି ଲାଗୁଛି ମାଆଙ୍କର ଦର୍ଶନ କରିକି, ଭଲ ଲାଗୁଛି।